ଗ୍ରାମାଞ୍ଚଳର ବିକାଶ ସଭ୍ୟତାର ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷିର ବିକାଶ, ମାନବ ସମ୍ବଳର ବିକାଶ। ଏହି ବିକାଶ ସମ୍ଭବ ହୋଇଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ। ଆଜି ଯେବେ ମାମାନେ ମିଶନ ଶକ୍ତି ମାଧ୍ୟମରେ ଆଗକୁ ଆସିଛନ୍ତି, କିଛି କରିକି ଦେଖାଇଛନ୍ତି, ତାହା କେବଳ ସେହି ମୁଖ୍ୟମନ୍ତ୍ରୀଙ୍କ ପାଇଁ ବୋଲି ମନ୍ତବ୍ୟ ରଖିଥିଲେ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ରଞ୍ଜିତା ସିଂ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ ଦାଇଁଲୋ ପଞ୍ଚାୟତରେ ପୂର୍ବତନ ସରପଞ୍ଚ କ୍ଷୀରୋଦ କୁମାର ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ରଞ୍ଜିତା ସିଂ ଯୋଗ ଦେଇଥିବା ବେଳେ ସ୍ପେଶାଲ ଅତିଥି ଭାବେ ତିର୍ତ୍ତୋଲ ବ୍ଲକ ଚେୟାରମ୍ୟାନ୍ ମନୋଜ କୁମାର ବେହେରା ଥିବାବେଳେ ସମ୍ମାନିତ ଅତିଥି ଭାବେ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଗଙ୍ଗାଧର ବିଶ୍ୱାଳ, 3 ନମ୍ବର ଜିଲ୍ଲା ପରିଷଦ ସୁନୀଲ କୁମାର ବେହେରା, ସମାଜସେବୀ ସୁବ୍ରତ କୁମାର ଦାସ, ପୂର୍ବତନ ଜିଲ୍ଲା ପରିଷଦ ସନାତନ ଦଳାଇ ପ୍ରମୁଖ ଯୋଗ ଦେଇଥିଲେ। ସ୍ଥାନୀୟ ସରପଞ୍ଚ ଅନିତା ବାରିକ ସଭାପତିତ୍ୱ କରିଥିବା ବେଳେ ମଞ୍ଚ ପରିଚାଳନା ପଣ୍ଡିତ ଅଭୟ କୁମାର ଦାସ ଏବଂ ସନାତନ ଦଳାଇ ମିଳିତ ଭାବେ ତୁଲାଇଥିଲେ। ଉକ୍ତ ସଭାରେ ସର୍ବଶ୍ରୀ ଅନାମଚରଣ ମହାନ୍ତି, ଶରତ ଚନ୍ଦ୍ର ସାହୁ, ମଧୁସୂଦନ ଦାସ, ଗୋଲେଖ ଦାସ, ପ୍ରବୋଧ କୁମାର କରଶର୍ମା, ପଣ୍ଡିତ ନିରଞ୍ଜନ ପଣ୍ଡା, ବସନ୍ତ ଜେନା, ରବୀନ୍ଦ୍ର ଦାସ, ଶଙ୍କର ରାଉଳ, ପଣ୍ଡିତ ଦେବେନ୍ଦ୍ର ମିଶ୍ର, ଉମାକାନ୍ତ ଦାସ, ବାବାଜୀ ଦାସ, ଦେବେନ୍ଦ୍ର କୁମାର ଦାସ ଏବଂ ଶରତ କୁମାର ସାହୁଙ୍କୁ ପଞ୍ଚାୟତ ପ୍ରତିଭା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ନୃତ୍ୟ ସଙ୍ଗୀତର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ବରାଳ ସାର୍। ମୁଖ୍ୟ ଅତିଥି ଶ୍ରୀମତୀ ସିଂ ପ୍ରଦୀପ ପ୍ରଜ୍ୱଳନ ଏବଂ ସଭା ମଞ୍ଚ ଉଦ୍ଘାଟନ କଲା ପରେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରୀଙ୍କ ଦ୍ୱାରା ଗୁରୁ ବସନ୍ତ ମହାନ୍ତିଙ୍କ ସଂଯୋଜନାରେ ଆବାହ ସଙ୍ଗୀତ ଗାନ କରିଥିଲେ। ଏହି ସଭାରେ ଏମ୍ବିକେ, ମିଶନ ଶକ୍ତି ଅଧିକାରୀ, ପ୍ରାଣୀ ମିତ୍ର, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ପ୍ରଡ୍ୟୁସର ଗ୍ରୁପ, କୃଷି ମିତ୍ର, ଏସ୍ଏଚ୍ଜି ଗ୍ରୁପ ଆଦି ନିଜ ନିଜର ନମୁନା ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ପଞ୍ଚାୟତ ଅଫିସର ସନ୍ତୋଷ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।